ଆଜି ବିଜେଡି 6 ବିଧାନସଭା ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ମାର୍ଚ୍ଚ 27 ତାରିଖରେ ବିଜେଡି ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିଥିଲା। 72 ବିଧାନସଭା ଓ 9 ଲୋକସଭାରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ। ଏହା ଭିତରେ 141 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଭୋଗରାଇ, ନୀଳଗିରି, ବେଗୁନିଆ, ଖୋର୍ଦ୍ଧା, ଖଣ୍ଡପଡ଼ା, କୋରେଇ ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ସମସ୍ତଙ୍କ ନଜର ରହିଛି ଖଣ୍ଡପଡ଼ା ଆସନ ଉପରେ। ଖଣ୍ଡପଡ଼ା ବିଧାନସଭା ଆସନରେ କିଛି ଚକିତ କଲା ଭଳି ଆସିବ କି ନିଷ୍ପତ୍ତି? ଏହା ବାଦ ଖୋର୍ଦ୍ଧା, ବେଗୁନିଆରେ କିଏ ହେବେ ପ୍ରାର୍ଥୀ ତା ଉପରେ ରହିଛି ନଜର। କୋରେଇରେ ନୂଆ ମୁହଁ ଦେବେ କି ଦଳୀୟ ନେତା? ତେବେ ନୀଳଗିରିରେ ବିଧାୟକ ସୁକାନ୍ତ ନାୟକଙ୍କୁ ଦଳ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। 6 ଆସନରେ କିଏ ହେବେ ପ୍ରାର୍ଥୀ, ଲାଗି ରହିଥିବା ସସ୍ପେନ୍ସ ଉପରେ ଆଜି ପରଦା ହଟିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବାକି 6 ଆସନରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ, ବିଧାନସଭା ପ୍ରାର୍ଥୀଙ୍କ ନାଁ ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଲିଷ୍ଟ ଆସିବ।
ଦୀପ୍ତି, ଆପଣଙ୍କୁ ଦୁଇଟି କଥା ମୁଁ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଆଜିକୁ ଠିକ ମାସେ ତଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ପାଇଁ ଫାଷ୍ଟ କ୍ୟାଣ୍ଡିଡେଟ୍ ଲିଷ୍ଟ ବାହାର କରିଥିଲେ ବା ଘୋଷଣା କରିଥିଲେ। ଆଉ ସେ ଯେଉଁ 27 ତାରିଖ, ମାର୍ଚ୍ଚ 27 ତାରିଖରେ ଯେଉଁ ପ୍ରଥମ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଥିଲା, ବିଧାନସଭାରେ 72 ଜଣ ଆଉ ଲୋକସଭାରେ 9 ଜଣଙ୍କ ନାଁ ଘୋଷଣା କରିଥିଲେ। ଆ ଭିତରେ 7ଟି ଫେଜ୍ରେ ଅଲରେଡ଼ି 141 ବିଧାନସଭା ଆଉ 21 ଲୋକସଭା କ୍ୟାଣ୍ଡିଡେଟ୍ଙ୍କ ନାଁ ଘୋଷଣା ସରିଛି। ବାକି ରହିଛି 6ଟି ଆସନ, ବିଧାନସଭା ଆସନ। ସେ 6ଟି ଆସନ ଭିତରେ ସମସ୍ତଙ୍କ ନଜର ରହୁଛି ଖଣ୍ଡପଡ଼ା ଉପରେ। ଖଣ୍ଡପଡ଼ା ବିଧାନସଭା ଆସନରୁ ଗତ ଥର ହେଭିୱେଟ୍ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ ହେଇଥିଲେ ଆଉ ଜିତିଥିଲେ, ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ। ଏଥର କ'ଣ ହବ, ଅର୍ଥାତ୍ ସେଠୁ କିଏ କ୍ୟାଣ୍ଡିଡେଟ୍ ହବ, କିଛି ଚକିତ କଲା ଭଳି ନିଷ୍ପତ୍ତି ଆସିବ କି ନା? ରେସ୍ରେ ଯଦି ଆପଣ ଦେଖିବେ, ଅନୁଭବ ପଟ୍ଟନାୟକଙ୍କ ନାଁ ମଧ୍ୟ ରହିଛି। ତାଙ୍କ କଥାକୁ ମଧ୍ୟ ଗତ ଥର ସେ ଟିକେଟ୍ ପାଇନଥିଲେ, ଏଥର ତାଙ୍କୁ ଟିକେଟ୍ ମିଳିବ କି ନାହିଁ ତାକୁ ନେଇକି ଚର୍ଚ୍ଚା ଚାଲିଛି। ତେଣୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେଭଳି ଆପଣ ଯଦି ଦେଖିବେ, ଖୋର୍ଦ୍ଧା ଆଉ ବେଗୁନିଆ ଇଏ ଦୁଇଟି ଆସନ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଇନାହିଁ। ଏ ଦୁଇଟି ଆସନରୁ ତିନୋଟି ମୁହଁକୁ ବା ତିନୋଟି ଚେହେରାଙ୍କୁ ନେଇକି ଚର୍ଚ୍ଚା ଚାଲିଛି। ପ୍ରସନ୍ନ ପାଟଶାଣୀ, ବିଧାୟକ ରାଜେନ୍ଦ୍ର ସାହୁ ଆଉ ପ୍ରଦୀପ ସାହୁ। ତ ଏମାନଙ୍କ ଭିତରୁ କିଏ ଯେଉଁ ବେଗୁନିଆରୁ କ୍ୟାଣ୍ଡିଡେଟ୍ ହେବେ ଆଉ କିଏ ଖୋର୍ଦ୍ଧାରୁ କ୍ୟାଣ୍ଡିଡେଟ୍ ହେବେ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବିଜେଡି ସୁପ୍ରିମୋ କାହା ଉପରେ ଭରସା କରୁଛନ୍ତି? ଆ ସହିତ କୋରେଇ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ଇଏ ତିନୋଟି ଆସନ ଯଦି ଆପଣ ଦେଖିବେ, ଭୋଗରାଇରେ ଅନନ୍ତ ଦାସ ବିଧାୟକ ଅଛନ୍ତି, କିନ୍ତୁ ବୟସ ଦୃଷ୍ଟିକୋଣରୁ ହୁଏତ ତାଙ୍କୁ ଏଥର ଟିକେଟ୍ ନ ମିଳିପାରେ। କିନ୍ତୁ କଥା ଉଠୁଛି, ସେ ଟିକେଟଟି ତାଙ୍କ ପରିବାର ଅର୍ଥାତ୍ ତାଙ୍କ ପୁଅ ଅଭିଜିତ ଦାସ ମଧ୍ୟ ରେସ୍ରେ ରହିଛନ୍ତି, ତାଙ୍କୁ ମିଳିବ ନା ନୂଆ କ୍ୟାଣ୍ଡିଡେଟ୍ କାହାକୁ ଦିଆଯିବ, ତାହାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ସେଭଳି ନୀଳଗିରି ବିଧାନସଭାରେ ସବୁବେଳେ ବିଜେଡି ଆଉ ବିଜେପି ଭିତରେ ଛକାପଞ୍ଝା ଦେଖିବାକୁ ମିଳିଥାଏ। ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ସେଠି ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ଗଲା ଦୁଇଟି ନିର୍ବାଚନ ଭିତରେ ଦେଖିବାକୁ ମିଳୁଛି ଯେ ସନ୍ତୋଷ ଖଟୁଆ ଆଉ ଭର୍ସେସ୍ ସୁକାନ୍ତ ନାୟକ। ସୁକାନ୍ତ ନାୟକ ଏବେ ବିଧାୟକ ଅଛନ୍ତି ଆଉ ବିଜେଡିରେ ଅଛନ୍ତି, ଆଉ ସେଇଭଳି ସନ୍ତୋଷ ଖଟୁଆ ମଧ୍ୟ ବିଜେଡିରେ ଅଛନ୍ତି। ଏବେ କଥା ଉଠୁଛି, କାରଣ ପୂର୍ବରୁ 2019ରେ ବିଧାୟକ ସୁକାନ୍ତ ନାୟକ ଯେତେବେଳେ ବିଜେଡିରୁ ତାଙ୍କୁ ଟିକେଟ୍ ମିଳିନଥିଲା, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ଲଢ଼ିଥିଲେ ଆଉ ଜିତିଥିଲେ। କିନ୍ତୁ ଏବେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡିରେ ମିଶିଛନ୍ତି, ତେଣୁ ସମ୍ଭାବନା ଅଧିକ ସିଏ ଟିକେଟ୍ ପାଇବାର। ସେଭଳି କୋରେଇ କଥା ଯଦି ଆପଣ ଦେଖିବେ, କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇଟା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପରିବାର ସହିତ ଜଡ଼ିତ ରହିଛି। ତେଣୁ ସେଠି କାହା ବିଧାୟକ ବର୍ତ୍ତମାନ ଅଶୋକ ବଳ ଅଛନ୍ତି, କିନ୍ତୁ ଅଶୋକ ବଳଙ୍କର ସମ୍ଭାବନା କମ୍ ରହୁଛି। ଏଇଥିପାଇଁ ସେଠି ଗୋଟେ ନୂଆ ମୁହଁକୁ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ସେ ନୂଆ ମୁହଁଟି କିଏ, ତାଙ୍କ ପରିବାରରୁ କାହାକୁ ମିଳିବ କି, ଏ ଚର୍ଚ୍ଚା ମଧ୍ୟ ଚାଲିଛି ରାଜନୈତିକ ମହଲରେ। କିନ୍ତୁ ସବୁକିଛି ନିଷ୍ପତ୍ତି ନିର୍ଭର କରୁଛି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଅର୍ଥାତ୍ ଏ 6ଟି ଆସନରେ କିଏ କୋଉଠୁ କିଏ କ୍ୟାଣ୍ଡିଡେଟ୍ ହେବେ ତାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ସସ୍ପେନ୍ସ ଲାଗି ରହିଛି, ହୁଏତ ତା ଉପରୁ ଆଜି ପରଦା ହଟିପାରେ। ଏଇଥିପାଇଁ କାରଣ ଆପଣ ଯଦି ଦେଖିବେ, ଆ ଭିତରେ ସେକେଣ୍ଡ ଫେଜ୍ ନୋମିନେସନ୍ ଇଲେକ୍ସନ ପାଇଁ ଅଲରେଡ଼ି ନୋମିନେସନ୍ କାଲିଠାରୁ ଆରମ୍ଭ ହେଇଛି। Third phase.
ଯେଉଁ ରହିଛି କଟକଠୁ ଆରମ୍ଭ କରିକି ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ର ଗୁଡ଼ିକ, ତାର ମଧ୍ୟ ନାମାଙ୍କନ ପ୍ରକ୍ରିୟାଟା 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେ ଦୃଷ୍ଟିରୁ ଆଜି ସମ୍ଭାବନା ଅଧିକ ରହିଛି, ଏଇ ଯେଉଁ 6ଟି ଆସନରେ ବାକି ରହିଛି ନାଁ ଘୋଷଣା, ତା ଉପରେ ଆଜି ପରଦା ହଟେଇ ପାରନ୍ତି ବିଜେଡି ସୁପ୍ରିମୋ।
ବିଲକୁଲ ନଜର ରହିବ ତା ଉପରେ ନିହାତି ଭାବରେ। ପ୍ରୀତିକାନ୍ତ, 6 ବିଧାନସଭା ପ୍ରାର୍ଥୀଙ୍କ ନାଁର ଲିଷ୍ଟ ଆଜି ଆସିବ ଏକଥା ଚର୍ଚ୍ଚା ହେଉଛି ଏବଂ ଯଥେଷ୍ଟ ସମ୍ଭାବନା ବି ରହୁଛି, ବିଜେଡି ସୁପ୍ରିମୋ ଘୋଷଣା କରିବାର ସମ୍ଭାବନା ରହୁଛି। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।